ଜନତା ପାର୍ଟି ନବରଙ୍ଗପୁର ବିଜେପି ଶାଖା ପକ୍ଷରୁ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ହରିଲୁଟ୍ ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ କୋଷାଗୁମୁଡ଼ା ବ୍ଲକ ସମ୍ମୁଖରେ ବିଜେପି ନେତା ଓ କର୍ମୀମାନେ ବିଭିନ୍ନ ସମାଲୋଚନା କରି ନାରାବାଜି କରିଥିଲେ।
ଆମ ଓଡ଼ିଶା ରାଜ୍ୟ ଦୁର୍ନୀତି ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗତ ଦିନରେ ଇନ୍ଦିରା ଗାନ୍ଧୀ ଆବାସ ଥିଲା, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆସିଲେ, ଦେଶରେ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଲେ। ତାଙ୍କ ସ୍ୱପ୍ନ ଥିଲା 2022 ସୁଦ୍ଧା ଯେତେ ଛାଣ ଛପର ଘର ଅଛି, ଝିଙ୍କର ଘର ଅଛି, ଟିଣ ଘର ଅଛି, ସମସ୍ତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଛାତ ଘର ଦେବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେଉଁ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଓଡ଼ିଶାରେ 1000 କୋଟି ଟଙ୍କାର ମହାଦୁର୍ନୀତି ହେଇଛି। କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସିଥିଲେ, ତାହାକୁ ପ୍ରମାଣ କରି ଯାଇଛନ୍ତି। ଓଡ଼ିଶାରେ ଗତ ମାସରେ ଯେଉଁ 8,17,444 ଘର ଆସିଥିଲା, ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାକୁ ସାବତ ପୁଅ ଭଳିଆ ମନେ କରି ନବରଙ୍ଗପୁର ଜିଲ୍ଲାରେ ଗୋଟାଏ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତି ହେଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନାହିଁ, ଅଯୋଗ୍ୟ ହିତାଧିକାରୀ ଏକାଧିକ ଘର ବନାଉଛନ୍ତି। ତାକୁ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଭାରତୀୟ ଜନତା ପାର୍ଟି କୋଷାଗୁମୁଡ଼ା ମଣ୍ଡଳର, କୋଷାଗୁମୁଡ଼ାର ଯେଉଁ ତିନିଟା ମଣ୍ଡଳ ଅଛି, ଏଇ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆର ଯଦି ସମାଧାନ ନ ହୁଏ, ଦୁର୍ନୀତିର ଯଦି ପର୍ଦ୍ଦାଫାଶ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଜେପିର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଗତ 7, 8, 9 ଜୁଲାଇ ଏ 3 ଦିନ ଧରି ଓଡ଼ିଶାର ସବୁ ବିଡ଼ିଓଙ୍କ ପାଖେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ତା'ର ବିରୁଦ୍ଧରେ ଗୋଟେ ମେମୋରାଣ୍ଡମ୍ ଦିଆହେଉଛି। ଆଉ ବିଜୁ ଜନତା ଦଳ ସରକାର ଯେଉଁ ଏ କୋଟି କୋଟି ଟଙ୍କା ଦୁର୍ନୀତି କରିଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାର ଦୁର୍ନୀତିର ଆବାସ ଶୁଣିବାକୁ ପାଉଛୁ। ତ ଗତ ଦିନରେ 5ଟା ଜିଲ୍ଲା ଓ 9ଟା ବ୍ଲକରେ କେନ୍ଦ୍ରୀୟ ଟିମ୍ ଆସି ଯେଉଁ ତଦନ୍ତ କରିଥିଲେ, ପ୍ରାୟ 1000 କୋଟି ଟଙ୍କା ଆତ୍ମସାତର ତଥ୍ୟ ଦେଇଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ସବୁ ଓଡ଼ିଶା ସାରା ସବୁ ବ୍ଲକରେ ଏ 3 ଦିନ ମଧ୍ୟରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଉଛୁ। ଆଉ ଦୁଃଖର ବିଷୟ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ 8,17,444 ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଦେଲାବେଳେ ନବରଙ୍ଗପୁର ସହିତ 9ଟା ଜିଲ୍ଲାକୁ ବିଲକୁଲ ଦେଇନାହାନ୍ତି। ତେଣୁକରି ଏହାର ପ୍ରତିବାଦରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଦିଆ ନଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।